ଫୁଲୁଛି ବୈତରଣୀ, ସାଳନ୍ଦୀରେ କପାଳି। ଚାନ୍ଦବାଲି, ଧାମନଗର, ତିହିଡ଼ିର ଅନେକ ପଞ୍ଚାୟତ ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବନ୍ୟା ଜଳ। ଜଳକା ମହାନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ଇଆଇସି।
ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 4ଟି ଗେଟ୍, ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ବାମପଟେ 13 ଏବଂ ଦକ୍ଷିଣ ପଟେ 7ଟି ଗେଟ୍ ଦେଇ ଜଳ ନିଷ୍କାସନ। ସେପଟେ ସମ୍ବଲପୁର ସହରରେ ଜଳବନ୍ଦୀ ପରିସ୍ଥିତି, ନିଷ୍କାସିତ ହୋଇପାରୁନାହିଁ ନର୍ଦ୍ଦମା ଜଳ।
ଦିଲ୍ଲୀରେ ଜଳ ପ୍ରଳୟ। ଯମୁନା ନଦୀର ଜଳପତନ ବୃଦ୍ଧି। ମୋନାଷ୍ଟ୍ରି ମାର୍କେଟ, ଯମୁନା ବଜାର, ବସୁଦେବ ଘାଟ ଜଳମଗ୍ନ। ଗୁରୁଗ୍ରାମରେ ଡ୍ରେନେଜ ଓ ବର୍ଷା ଜଳ ପରିଚାଳନାକୁ ଦାୟୀ କଲେ ଲୋକେ। ପଞ୍ଜାବ ଫିରୋଜପୁରରେ ହଜାର ହଜାର ଲୋକ ପ୍ରଭାବିତ। ଟ୍ରାକ୍ଟରରେ ଲୋକଙ୍କୁ ସ୍ଥାନାନ୍ତର।
ସୁବର୍ଣ୍ଣପୁର ଜିଲ୍ଲାରେ ସାର ସଙ୍କଟ, କଳାବଜାରୀ ପ୍ରତିବାଦ କରି କୃଷକଙ୍କ ରାସ୍ତାରୋକ। ବୀରମହାରାଜପୁର ସମ୍ବଲପୁରରେ ମୁଖ୍ୟ ରାସ୍ତା ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ପ୍ରଶାସନ। ସମସ୍ୟାର ଶୀଘ୍ର ସମାଧାନ ଦାବି କଲେ ଚାଷୀ।
ଗଞ୍ଜାମ ଦିଗପହଣ୍ଡି ବାଗଡ଼ା ଗାଁରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ। ରୋଷେଇ ପାଇଁ ଚୁଲା ଲଗାଉଥିବା ବେଳେ ବିସ୍ଫୋରଣ ଘଟି ଉଡ଼ିଗଲା ଘରର ଛାତ। ଜଣେ ଯୁବକ ଆହତ। ପଡ଼ୋଶୀ ଘରର ଯୁବକଙ୍କୁ ଗ୍ୟାସ୍ ଲଗାଇବାକୁ ଡାକିଥିଲେ ମହିଳା। ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ। ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର।
ତେଲେଙ୍ଗାନାର ନାଗରକୁର୍ନୁଲରେ ବାପାର ଲୋମହର୍ଷକ କାଣ୍ଡ। 3 ସନ୍ତାନଙ୍କୁ ହତ୍ୟା କରି ମୃତଦେହଗୁଡ଼ିକୁ ଜାଳିଦେଲେ। ବିଭତ୍ସ କାଣ୍ଡ ଘଟାଇବା ପରେ କଲା ଆତ୍ମହତ୍ୟା। ପାରିବାରିକ କଳହରୁ ଏହି କାଣ୍ଡ ଘଟିଥିବା ସନ୍ଦେହ। 3 ସନ୍ତାନକୁ ନେଇ ବାଇକ୍ରେ ବାପା ଯିବାର ମିଳିଛି ସିସିଟିଭି ଚିତ୍ର। ଘଟଣାର ତଦନ୍ତ କରୁଛି ପୋଲିସ।
ଦକ୍ଷିଣ ପୂର୍ବ ଆଫଗାନିସ୍ତାନରେ ପୁଣି ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.2। ଲଗାତାର ତୃତୀୟ ଭୂକମ୍ପ ପ୍ରଭାବ ଦିଲ୍ଲୀ, ଏନ୍ସିଆର୍ ଓ ଜମ୍ମୁ କାଶ୍ମୀରରେ ବି ଅନୁଭୂତ। ଗତ ରବିବାର ଘଟିଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2200।
ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବଳିବାମନ ବେଶ। ସିଂହାସନରେ ଉଭା ହେବେ ବାମନ ରୂପୀ ମହାପ୍ରଭୁ। ରାଜବେଶରେ ବଳଭଦ୍ର ଏବଂ ସାଧାରଣ ବେଶରେ ଦର୍ଶନ ଦେବେ ଦେବୀ ସୁଭଦ୍ରା। ଦ୍ୱିପହର ଧୂପ ସରିବା ପରେ ଆରମ୍ଭ ହେବ ନୀତିକାନ୍ତି। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଶ୍ରୀଜୀଉ।